ଡିଜେ ବଜାଇ ଗଣେଶଙ୍କୁ କରନ୍ତୁନି କ୍ରୋଧିତ। କାହିଁକି ପାଳନ ହୁଏ ଗଣେଶ ପୂଜା? କଣ ରହିଛି ଶ୍ରୀ ଗଣେଶଙ୍କ କାହାଣୀ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏବେ ଗଣେଶ ପୂଜା କରୁଛନ୍ତି। ଗତକାଲିଠୁ ସାରା ରାଜ୍ୟରେ ଅତି ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ନୂଆ ଡ୍ରେସ୍ ପିନ୍ଧା ସାଙ୍ଗଙ୍କୁ ଭୋଜି ଭାତର ଆସର, ତା ସାଙ୍ଗକୁ ଡିଜେ ଗୀତ। ସବୁ ପୂଜା ମଣ୍ଡପରେ ଏମିତି ଡିଜେ ବାଜୁଛି ଯେ ଲାଗୁଛି ସତେ ଯେମିତି ଡିଜେ ବିନା ସନ୍ତୁଷ୍ଟ ହେବେନି ଗଣେଶ। ହେଲେ ଯଦି ଏମିତି କଥା କିଏ ଭାବୁଥାନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଭଗବାନ ଗଣେଶ କେବେ ବି ଏମିତି ପୂଜା ଚାହାନ୍ତିନି। ଖାଲି ଗଣେଶ କ'ଣ, ବରଂ କୌଣସି ଦେବାଦେବୀଙ୍କ ପାଖରେ ବାଜିବା ଉଚିତ ନୁହେଁ ଏଭଳି ଆଧୁନିକ ଡିଜେ ସଙ୍ଗ। ହେଲେ ଆଜିକାଲିର ଗଣେଶ ପୂଜାରେ ଆଧୁନିକ ଗୀତ ନ ବାଜିଲେ ପୂଜା ଯେମିତି ସମ୍ପୂର୍ଣ୍ଣ ହେଉନି। ତେବେ ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କର ସେଇ କାହାଣୀ କହିବୁ, ଯାହାକୁ ଶୁଣିଲେ ଆପଣ ବି କେବେ ଡିଜେ ବଜାଇ ଏମିତି ପୂଜା କରିବେନି। ପ୍ରଥମେ ଆମେ ଜାଣିବା କ'ଣ ରହିଛି ଗଣେଶଙ୍କୁ ନେଇ ପୌରାଣିକ କଥା। ପୌରାଣିକ କାହାଣୀ ହିସାବରେ ଥରେ ଗଣେଶ ତପସ୍ୟା କରୁଥିଲେ, ଆଉ ସେଇ ବାଟ ଦେଇ ଯାଉଥିଲେ ତୁଳସୀ। ଆଉ ସେ ଗଣେଶଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ପରେ ଗଣେଶଙ୍କ ବିବାହ କରିବାକୁ ମନରେ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏହା ଶୁଣିବା ପରେ ରାଗି ଯାଇଥିଲେ ଗଣେଶ। ସାମାନ୍ୟ ବିବାହ କଥା ଶୁଣି ଗଣେଶ ଏତେ ମାତ୍ରାରେ ରାଗିଗଲେ ଯେ ବ୍ରହ୍ମଚାରୀ ହେବା କଥା କହି ବିବାହ ପ୍ରସ୍ତାବକୁ ସେ ଗ୍ରହଣ କଲେ ନାହିଁ। ଅନ୍ୟପଟେ ବିବାହ ପ୍ରସ୍ତାବକୁ ଗ୍ରହଣ କରିନଥିବାରୁ ଅଭିଶାପ ଦେଇଥିଲେ ତୁଳସୀ। ତାହା ହେଲା ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ବିବାହ କରିବେ ଗଣେଶ। ହେଲେ ଗଣେଶ ବି ଏଥିରେ ଅଟକି ନଥିଲେ। ସେ ମଧ୍ୟ ତୁଳସୀକୁ ଅଭିଶାପ ଦେଇ କହିଥିଲେ, ତୁମର ମଧ୍ୟ ବିବାହ ଜଣେ ଅସୁର ସହିତ ହେବ। ଆଉ ଏହି କାରଣ ପାଇଁ ଗଣେଶଙ୍କ ପୂଜାରେ କେବେ ବି ତୁଳସୀର ବ୍ୟବହାର ହୁଏ ନାହିଁ। ଆଉ ଗୋଟିଏ କାରଣ ହେଲା ବ୍ରହ୍ମଚାରୀ ହେବାର କି ନିଜ ଶରୀରକୁ ନେଇ ବେଶ ଚିନ୍ତିତ ଥିଲେ ଶ୍ରୀ ଗଣେଶ। ତାଙ୍କର ପେଟ ବାହାରିଥିଲା, ମୁହଁ ମଧ୍ୟ ଥିଲା ହାତେର। ସେଥିପାଇଁ ତାଙ୍କୁ କିଏ ବିବାହ କରିବାକୁ ଚାହୁଁନଥିଲେ। ଆଉ ଏଥିରେ କ୍ରୋଧିତ ହୋଇ ସେ ବାହା ହେବେନି ବୋଲି ନେଇଥିଲେ ନିଷ୍ପତ୍ତି। ଏଥିପାଇଁ ଯେଉଁଠି ବି ବିବାହ ହେଉଥିଲା, ସେ ରାଗିଯାଇ ବିବାହରେ ବିଘ୍ନ ସୃଷ୍ଟି କରୁଥିଲେ। ସେ ଏମିତି ଭାବୁଥିଲେ କି ଯଦି ତାଙ୍କର ବିବାହ ହୋଇପାରୁନାହିଁ, ତାହେଲେ ଆଉ କାହାର ବି ବିବାହ ହେବାକୁ ସେ ଦେବେ ନାହିଁ। ଆଉ ଏ କାମରେ ତାଙ୍କର ସାଥ ଦେଉଥିଲା ବାହନ ମୂଷିକ। ଆଉ ଏଭଳି ଅଭ୍ୟାସ କାରଣରୁ ଚିନ୍ତିତ ହୋଇ ପଡ଼ିଥିଲେ ସମସ୍ତ ଦେବୀ ଦେବତା। ଗଣପତିଙ୍କର ଏଭଳି ହରକତ ଦେଖି ଦେବତାମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ ସେମାନେ ସମସ୍ତେ ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଗଣେଶ ଯାଇଥିଲେ ମଧ୍ୟ ବ୍ରହ୍ମାଙ୍କ ପାଖକୁ। ସେତେବେଳେ ବ୍ରହ୍ମାଙ୍କ ତପସ୍ୟାରୁ ପ୍ରକଟ ହୋଇଥିଲେ ଦୁଇ କନ୍ୟା ରିଦ୍ଧି ଏବଂ ସିଦ୍ଧି। ପୁରାଣ ହିସାବରେ ଗଣେଶଙ୍କ ମନକୁ ଥଣ୍ଡା କରିବା ପାଇଁ ଭଗବାନ ବ୍ରହ୍ମା ରିଦ୍ଧି ସିଦ୍ଧି ନାମକ ଦୁଇ ଜଣ ସୁନ୍ଦରୀ ମହିଳାଙ୍କୁ ସୃଷ୍ଟି କରିଥିଲେ। ଆଉ ଗଣେଶ ଉଭୟଙ୍କୁ ବିବାହ କରିଥିଲେ। ସିଦ୍ଧିର ଅର୍ଥ ହେଉଛି ଧନ, ସମୃଦ୍ଧତା, ଆଧ୍ୟାତ୍ମିକ ଶକ୍ତି, ଆଉ ରିଦ୍ଧିର ଅର୍ଥ ହେଉଛି ଜ୍ଞାନ। Bureau report, Kalinga Today Live.